ଆଜି ରାଜ୍ୟସଭାର ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେବେ ବିରୋଧୀ ନେତା ନବୀନ ପଟ୍ଟନାୟକ। ଦଳର ସୁପ୍ରିମୋ କେଉଁ ଦିଶା ନିର୍ଦ୍ଦେଶ ଦେଉଛନ୍ତି, ତାକୁ ରହିଛି ଅପେକ୍ଷା। କାରଣ ଆଜି ବସୁଛି ବିଜେଡି ସଂସଦୀୟ ଦଳର ବୈଠକ। ଲୋକସଭାରେ ଜଣେ ବି ବିଜେଡି ସାଂସଦ ନଥିବା ବେଳେ ଏବେ ରାଜ୍ୟସଭାରେ ଦଳର 9 ଜଣ ବିଜେଡି ସାଂସଦ ରହିଛନ୍ତି। ତେଣୁ ରାଜ୍ୟସଭା ସାଂସଦଙ୍କ ଉପରେ ଗୁରୁଦାୟିତ୍ୱ ଦେଇଛନ୍ତି ନବୀନ। ଆସନ୍ତା ସୋମବାର ଆରମ୍ଭ ହେଉଛି ସଂସଦ ଅଧିବେଶନ, ଉପସ୍ଥାପନ ହେବ ବଜେଟ୍। ତେଣୁ ଏହା ପୂର୍ବରୁ ବିଜେଡିର ରଣନୀତି ସ୍ଥିର କରିବାକୁ ଦଳର ସୁପ୍ରିମୋ ବୈଠକ ଡକାଇଛନ୍ତି। ଠିକ୍ ଏହିପରି ଭାବରେ ଗତ 24 ତାରିଖରେ ମଧ୍ୟ ବିଜେଡିର ସଂସଦୀୟ ଦଳ ବୈଠକ ବସିଥିଲା। ରାଜ୍ୟସଭାରେ ବିଜେଡି କିପରି ବିରୋଧୀ ଦଳର ଭୂମିକା ସଠିକ୍ ଭାବରେ ତୁଲାଇବ, ସାଂସଦମାନେ କିପରି ଶାଣିତ ଭାବେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବେ, ତାହା ଉପରେ ପରାମର୍ଶ ଦେଇଥିଲେ ନବୀନ। କାରଣ ଲୋକସଭାରେ ଜଣେ ବି ବିଜେଡି ସାଂସଦ ନଥିବା ବେଳେ ଏବେ ନବୀନଙ୍କ ଫୋକସରେ ରହିଛି ରାଜ୍ୟସଭାର 9 ଜଣ ବିଜେଡି ସାଂସଦଙ୍କ ଉପରେ। 2019 ପର୍ଯ୍ୟନ୍ତ କେନ୍ଦ୍ର ବିରୋଧୀ ରଣନୀତି କରି ବହୁ ସଫଳତା ପାଇଥିଲା ବିଜେଡି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ମହିଳା ସଂରକ୍ଷଣ, ମହାନଦୀ, ରେଳବାଇ, ଟେଲିକମ୍ କ୍ଷେତ୍ରରେ ଅବହେଳା ଆଦି ପ୍ରସଙ୍ଗ ଉଠାଇ ଏକ ସଫଳ ଆଞ୍ଚଳିକ ଦଳ ଭାବେ ପତିଆରା ଜାହିର କରିଥିଲା। କିନ୍ତୁ 2019 ପରେ କେନ୍ଦ୍ର ସରକାରଙ୍କୁ ଅନେକ ପ୍ରସଙ୍ଗରେ ସମର୍ଥନ ଦେଇ ଆସୁଥିଲେ। ରାଜନୈତିକ ପର୍ଯ୍ୟବେକ୍ଷକ ମତରେ 24 ନିର୍ବାଚନରେ ଏହା ବିଜେଡି ପାଇଁ ଘାଟା ହୋଇଥିଲା। ତେଣୁ ପୁଣି କେନ୍ଦ୍ର ବିରୋଧରେ ସ୍ୱର ଉତ୍ତୋଳନକୁ ଜୋରଦାର କରିବା ପାଇଁ ବିଜୁ ଜନତା ଦଳ ପୂର୍ବ ରଣନୀତିକୁ ଆପଣାଇବା ଚର୍ଚ୍ଚା ହେଉଛି। ତେବେ ନବୀନ ସାଂସଦଙ୍କୁ କେଉଁ ଦିଶା ନିର୍ଦ୍ଦେଶ ଦେଉଛନ୍ତି, ତାକୁ ଅପେକ୍ଷା ରହିଛି। ଗତ 24 ତାରିଖରେ ହୋଇଥିବା ବୈଠକରେ ରାଜ୍ୟସଭାରେ ଦଳର ଆଭିମୁଖ୍ୟକୁ ନେଇ ଆଲୋଚନା କରାଯାଇଥିଲା। ବିଜେଡି ସଂସଦୀୟ ଦଳର ବୈଠକରେ ହୋଇଥିଲା ନିଷ୍ପତ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ରାଜ୍ୟରେ ଜାତୀୟ ରାଜପଥ ନିର୍ମାଣ, ଗ୍ରାମାଞ୍ଚଳରେ ପକ୍କା ଘର, ରେଳବାଇ ସଂଯୋଗୀକରଣ ଭଳି ଦାବି ଗୃହରେ ରଖାଯିବ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ତେଣୁ ଚଳିତ ବୈଠକରେ ଦଳର ସୁପ୍ରିମୋ କେଉଁ ଦିଶା ନିର୍ଦ୍ଦେଶ ଦେଉଛନ୍ତି, ତାକୁ ରହିଛି ଅପେକ୍ଷା। ରିପୋର୍ଟ, ପ୍ରତିଦିନ ଟିଭି।